ମତେ ଆଉ ବାଧ୍ୟ କରନା, ମୋ ଅଣ୍ଟା ପିଠି ସବୁ ପୁରା ରୁନ୍ଧି ହେଇଗଲା।
କିଛି ଶୁଣିବୁନି। ହେଇଠି ଅନେଇଲ, ମୁଁ ଭଲରେ କହୁଛି, ଭିତରକୁ ମୋ ସାଙ୍ଗରେ ଚାଲ ଚାଲ।
ନା, ମତେ ଆଉ ବାଧ୍ୟ କରନା। ଶଳା ମଣିଷ କି ହରଡ଼ ଘଣାରେ ପଡ଼ିଲା କେ, ଶଳା କି କଳା ତାକୁ ଦେଲି ଯେ ଶଳା ସକାଳ ସଞ୍ଜ କିଛି ମାନୁନି। କାଲି କହୁଛି ମତେ କଳା ଦିଅ, କଳା ଦିଅ, କଳା ଦିଅ।
ହେଇଠି ଅନେଇଲ, କିଛି ହବନି, ଜମା ବ୍ୟସ୍ତ ହୁଅନି, ମୁଁ କହୁଛି ଭିତରକୁ ଚାଲ, ମୋ ସାଙ୍ଗରେ ଭିତରକୁ ଚାଲ।
ମୁଁ ଆଉ କଳା ଦେଇପାରିବି?
କଣ ହେଲା?
ଶଳା ଏଇଟା ଗୋଟେ କଳା ଖିଆ ଡାହାଣୀ।
ହଁ,
ଶଳା ଏତେ କଳା ନେଲୁ ତଥାପି ତୋ ମନ ଶାନ୍ତି ହେଲାନି ଯେ ଆହୁରି କଳା ନବୁ। ଶଳା କଳା ଦେଇ ଦେଇ ମୋ ଅବସ୍ଥା କ'ଣ ହେଲାଣି ଦେଖୁଛୁ।
କଣ ହେଇଛି?
ଶଳା ଏଡ଼େ ଆମ୍ବ ଭଳିଆ ହେଇଥିଲି, ଏବେ ପୁରା ସିଂହ ଭଳିଆ ହେଇଗଲିଣି। ଆଉ କେତେ ଦେବି ବୁଝିଲୁ? ତତେ କଳା ଦେଇ ଦେଇ ମୋ ବଡିର ଅବସ୍ଥା ଯାହା ହେଲାଣି, ଏଇ ଇଲେକ୍ଟ୍ରିକ୍ ପୋଲ ଭଳିଆ ପୁରା କୁକୁର ଆସି ଟାଙ୍କୁ ଟେକି ପରିସ୍ରା କରି ଚାଲିଯିବ।
ହେଇଠି ଅନେଇଲ, ମୁଁ ତମର କିଛି କଥା ଶୁଣିବି, ମୋର କଳା ଦରକାର, ତମେ ମତେ ଆଜି କଳା ଦବ ଦବ ଦବ।
ଦୟା କର, ଦୟା କର ମୋ ଫୁଲେଇ ରାଣୀ, ମାଗ ନାହିଁ, ମାଗ ନାହିଁ। ସକାଳେ ତ କଳା ନେଲ, ସଞ୍ଜ ବେଳେ ପୁଣି ନେଲ। ଦୟା କର, ଦୟା କର। କଳା ଦେଇ ଦେଇ ମୁହିଁ ପୁରା ହାଲିଆ ହେଲିଣି, ଦୟା କର, ଦୟା କର।
ମନା କର ନାହିଁ ମୋର ପ୍ରାଣ ଧନ, କଳା ନବା ପାଇଁ ମୋର ମନ ଉଛନ।
ନା, ମତେ ଆଉ ବାଧ୍ୟ କରନା, ମୁଁ ଆଉ କଳା ଦେଇପାରିବିନି।
ହେଇଠି ଅନେଇଲ, କାଇଁ ସେମିତି ହଉଛ? ନା ନା, କାଇଁ ସେମିତି ହଉଛ? ମୁଁ କିଛି ଶୁଣିବିନି, ମୋର କଳା ଦରକାର, ତମେ ମତେ କଳା ଦବ। ଆସ।
ମୁଁ ଆଉ କଳା ଦେଇପାରିବିନି, ମତେ ବାଧ୍ୟ କରନି ଆଉ, ମୁଁ ଆଉ କଳା ଦେଇପାରିବିନି।
ହଁ, କଳା ଦେଇପାରିବନି? ମୁଁ କିଛି ଶୁଣିବିନି, ମୋର କଳା ଦରକାର, ତମେ ମତେ କଳା ଦବ।
ଶଳା ଗୋଟେ ରଙ୍ଗ ଚଲେଇଛନ୍ତି, ଆଉ କୋଉଠି ମିଳିଲାନି, ଶେଷରେ ମୋରି ଘରେ। କିଲୋ ମା, ତୁ ସାର୍ଙ୍କୁ କାହିଁ ଭିଡୁଥିଲୁ କହିଲୁ?
ହଁ ବାପା, ବାପା ଲୋ,
ସାର୍ ତମକୁ କିଛି ମିଳିଲାନି, ମୋ ଘରଟା ଭିତରେ ଗୋରୁ ଗାଈ ଚଲେଇଲା ବେଳେ ଚଢି ଯାଉଛ।
ବାପା,
ହଁ
ମୁଁ ପରେ ସାରଙ୍କୁ କଳା ମାଗୁଥିଲି, ହେଲେ ସାର୍ ମତେ ଦଉନାହାନ୍ତି।
ହଁ, ତୁ ମାଗୁଥିଲୁ, ସେ ଝିଅ କଳା ମାଗିଲା, ତମେ କଣ ଦଉନା?
ଶଳା ବୁଢା କଣ ବୁଝିଲା କେଜାଣି, କହୁଛି ମୋ ଝିଅକୁ ଦଉନ।
କିଏ ସାରେ? ନାଇଁ ନାଇଁ, ମୁଁ ହାଡ଼େ ହାଡ଼େ ମାସକୁ 10,000 ଟଙ୍କା ଗଣୁଛି। ନାଇଁ ନାଇଁ, ମୋ ଝିଅ କଳା ମାଗୁଛି, ତମେ ଦଉନ?
ବୁଝିଲ ମଉସା?
ହଁ।
କଳା ଦବାରେ ମୁଁ କଣ ଅବହେଳା କରିଛି?
ଆଉ
ମୋ ପାଖରେ ଯେତେ କଳା ଥିଲା ମୁଁ ସବୁ ଦେଇ ସାରିଛି।
ଆଚ୍ଛା ଆଚ୍ଛା।
ତଥାପି ତା ମନ ବୁଝୁନି ଯେ।
ହଁ।
ସକାଳେ କଳା ଦେଇଥିବି, ସାର୍ ଯେମିତି ଖରା ବାହାରି ଆସିବ କହିବ ସାରେ କଳା ପାଇଲାନି ଆଉ ଟିକେ।
ଏ ହଁ ହଁ, ମାଗୁଥିବା ଆଉ।
ହଁ, ଖରା ବେଳେ କଳା ଦେଇଥିବି, ଯେଇତେ ତ ଧୂପ ଦିଆ ଟାଇମ୍ ହେଇଯିବ ସଞ୍ଜ ବେଳ, କହିବ ସାରେ କଳା ଦିଅ, ପୁରା କଳା ଦେଇଥିବି।
ହଁ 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 ହଁ, ପୁରା ଉଚ୍ଛନ୍ନ ଆଉ। ହଁ ହଁ,
ପୁଣି ଶୋଇଥିବି ଟିକେ, ରାତି 2ଟା ହେଇଥିବ, କବାଟ ବାଡ଼େଇ କହୁଛି ସାରେ କଳା ଦିଅ।
ପୁରା ସମ୍ଭାଳ ଆଉ।
ଶଳା କେମିତି ତମ ଝିଅକୁ ଆଜି ଯାକେ ତମେ ସମ୍ଭାଳିଥିଲ? ଶଳା କଳା ଗୁଡ଼ାକ ଆଇସ୍କ୍ରିମ ଚୁଚୁମିଲା ଭଳିଆ ଚୁଚୁମି ପକଉଛି।
ମିଞ୍ଜା ଆଇସ୍କ୍ରିମ୍ ଚୁଚିଲା ଭଳିଆ ଚୁଚୁଥିବ ଆଉ। ହେଲେ ସାରେ, ମୁଁ ତମ କଥା କିଛି ବୁଝିପାରୁନି। ନାଇଁ ନାଇଁ, ମୋ ଝିଅକୁ ତମ କଳା ଦେବାରେ କଣ ଏମିତି କଷ୍ଟ ହଉଛି କେଜାଣି?
ବୁଝିଲ ମଉସା?
ହଁ।
ତମେ ସେ କଷ୍ଟ ବୁଝିପାରିବନି।
ଆଉ
ଏ ଦୁନିଆରେ ଯେତେ ପ୍ରକାର ପୋଜିସନ ଅଛି, ସବୁଥିରେ କଳା ଦେଇସାରିଛି, ତଥାପି ତା ମନ ବୁଝୁନି।
ହଁ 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 ହଁ, ସେଟା କଳାରେ ପୁଣି ପୋଜିସନ ଅଛି କଣ, ମୁଁ ତ ବୁଝିପାରୁନି।
ବୁଝିଲ ମଉସା?
ହଁ।
କଳାରେ କେମିତି ପୋଜିସନ ଅଛି ତମେ ଜାଣିପାରୁନ?
ନା ନା।
ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଛନ୍ତି, ପୁରା ଚୁଟି ଧରା ଧରି ହେଇ ଗଡ଼ିଆ ଗଡ଼ି ଲାଗିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇ ଟାଇମରେ କ'ଣ ଖାଲି ବୁଝେଇ ଦେଲେ ହବ?
ଆଉ
ପୁରା ଗଡ଼ି ଗଡ଼ି କଳା ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଗୋଟେ ପାଥ ସିନ୍ ଚାଲିଛି, ପୁରା ହିରୋ ହିରୋଇନ କି ଘରୁ ବାହାର କରିଦଉଛି।
ଓ ହଁ ହଁ।
ସେ ସମୟରେ କ'ଣ ଖାଲି ବୁଝେଇ ଦେଲେ ହବ?
ଆଉ
ପୁରା ଆଣ୍ଠେଇ ଆଣ୍ଠେଇ କଳା ଦେବାକୁ ପଡ଼ିବ।
ସେ
ଦେଖୁନ, ମୋ ଆଣ୍ଠୁ ଗଣ୍ଠି ଛିଣ୍ଡି ଆଉ ଅବସ୍ଥା ନାହିଁ।
କିଲୋ ମା ଫୁଲେଇ, ନାଇଁ ନାଇଁ, ସାର୍ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ,
ନାଇଁ ସାର୍ ପୁରା ଆଣ୍ଠେଇ ପିଠେଇ ଗଡ଼େଇ ତଡ଼େଇ ତତେ କଳା ଦଉଛନ୍ତି। ନାଇଁ, ତୁ ଏମିତି ସାର୍ଙ୍କୁ ରେଷ୍ଟ କାହିଁକି ଦଉନୁ?
ହେଇଟି ବାପା, ମୁଁ ଆଜି ସତ କଥା କହୁଛି। ସାରେ ଯଦି ମତେ କଳା ନ ଦିଅନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ।
ହଁ।
ହେଇଟି ମାଲୋ, ତୁ ଘର ଛାଡ଼ି ଯିବା କଥା କହନା, ଜମାରୁ ଯିବା କଥା କହନା।
କଣ? କାହିଁକି ଯିବିନି ଯେ? ସାରେ ମତେ କଳା ଦଉନାହାନ୍ତି।
ଦଉନାହାନ୍ତି?
ନା।
କିଏ ସାରେ? ନାଇଁ, ମୋ ଝିଅକୁ କଳା ଦେବାରେ କାହିଁ ଅବହେଳା କରୁଛ?
ସେଇ କଥା ଟିକେ ଭଲସେ ପଚାର।
ଆଁ ନାଇଁ, କଳା ତ ଦବ ତମେ। ନାଇଁ ନାଇଁ, ମୋ ଝିଅ ତ କଳା ନବ, କଳା ତ ବୁଝିବା ଜିନିଷଟା। ହେଲେ ଆପଣଙ୍କୁ କଷ୍ଟ ହେଉଛି କୋଉଠି ଯେ ଆପଣ କଳା ଦେବାକୁ ରାଜି ହଉନାହାନ୍ତି?
ବୁଝିଲ ମଉସା?
ହଁ।
ତମେ ସେ କଷ୍ଟ ବୁଝିପାରିବନି।
ଆଉ
ନା, ଯେତେ କଳା ଥିଲା ମୁଁ ସବୁ ଦେଇ ସାରିଛି, ତଥାପି ତା ମନ ବୁଝୁନି।
ହଁ
ଦେଖୁନ, ପୁରା ହଙ୍କ ଭଳିଆ ହେଇକି ଆସିଥିଲି, ଏବେ ପୁରା ଲୁନା ଭଳିଆ ହେଇକି ଗଲି।
ହଁ
ହେଇଟି ବାପା, ସାର୍ଙ୍କ କଳା ଏମିତି ସେମିତି କଳା ନୁହଁ ମ, ଯେ ଥରେ ନେଇଛି ନା ମରିବା ପର୍ଯ୍ୟନ୍ତ ଭୁଲିବନି।
ହଁ ଆଉ ହଁ, କିଏ ସାରେ?
ହଁ।
ତମେ କଳା ଦେବାରେ କିଛି ଅସୁବିଧା କରିବନି, ଯେତେ କଳା ନେବାକୁ ଚାହିଁବ କରିବ। ମୋ ଝିଅ ନୁହଁ, ଆର ଗାଁ ଈଶ୍ୱର ପାଖକୁ ଯାଇଥିଲା କଳା ଶିଖିବାକୁ, ମାତ୍ର 10ଟା ଦିନ ଯାଇଛି, ସବୁ ଗୀତ ଆଇଲା।
ହଁ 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 ହଁ,
ହେଲେ ଅବଶ୍ୟ ସେ ବୁଢ଼ାଟା ମରିଗଲା ସାର୍, କିନ୍ତୁ ତାଙ୍କଠୁ ସବୁ କଳା ନେଇ ଆଇଲା। ସେ ତ ଖାଲି କଳା ନୁହେଁ, ପୁରା ଏକ୍ସପର୍ଟ। ଆଉ
ଶଳା ମାରିଦେଲା। ହଁ ହଁ, ମୁଁ ବୁଝିପାରୁଛି। ଶଳା ମୋ ଅବସ୍ଥା ତ ଯାହା ହେଲାଣି, ମଙ୍କିରୁ କଙ୍କି ହେଇସାରିଲିଣି। ସିଏ ତ ଶଳା ସହଜେ ବୁଢ଼ାଟା।
ହେଇଟି ମା, ଜମାରୁ ଡେରି କରିବୁନି, ଅଧା ଜ୍ଞାନ ସାର୍ଙ୍କଠୁ ଜମାରୁ ନବୁନି।
ହଁ, ନା, ଅଧା ଜ୍ଞାନ ନେବିନି, ପୁରା ଫୁଲ ନେବି।
ନା, ଅଧା ଜ୍ଞାନ ନେବାଟା ଜମାରୁ ଭଲ ନୁହଁ।
ବାପା, ମୁଁ କାହା ଝିଅ ଜାଣିଛଟି?
ଅନଉନୁ ରଙ୍କ ନିଧି ଝିଅ ଆଉ ହେଇଟି ନା।
ହଁ, ମୁଁ କଣ କେବେ ଢିଲା କରିବି?
ଅନଉନୁ, ଜୋକ ଯେମିତି ରକତ ଶୋଷୁଛି, ସେମିତି ସାର୍ଙ୍କଠୁ ଶୋଷି ଆଣିବୁ।
କଣ?
ହେଇଟି ମାଲୋ, ମୋର ତେଣେ କେତେ କାମ ଅଛି, ମୁଁ ଆଉ କ'ଣ ରହିପାରୁଛି?
ହଁ ହଁ ହଁ, ହୁଁ।
ଯୋଉ ତୁ ପ୍ରକାର ଟେନସନ, ମୋର ଦୁନିଆ କେତେ କାମ, କେତେ ନାୟ, କେତେ ନିଷ୍ପତ୍ତି।
ହେଇଟି ବାପା, ତମେ ଜମା ବ୍ୟସ୍ତ ହୁଅନି।
ହଁ,
ସାର୍ଙ୍କ ପାଖରୁ ମୁଁ ଏମିତି କଳା ନେବି ଯେ ସବୁ କଳା ନିଗାଡ଼ି ଦେବି।
ତୁ ତାଙ୍କୁ ଭଲରେ କ୍ଷୀର ସବୁ କରିକି ଦଉନୁ କି? ତତେ ହେଇଯୋଗୁ ଅଧା ବିଧିଆ କରିକି ଦଉଛନ୍ତି।
ବାପା, ତମେ ପରା ଦିଟା କ୍ଷୀର ଆଣିଥିଲ, ସବୁ ଯାକ ଦେଇ ଦେଇଛି।
ଆଉ ଅଣ୍ଡା ଦଉଛୁ? ତୁ ମୋତେ ଫୋନ କରିକି କହିବା କଥା ନା, ବାପା ମୋ କ୍ଷୀର ସରିଗଲା।
ହଉ ହେଲା, ହେଇଠି ସାର୍, ମୁଁ ଏବେ ଆସୁଛି। ମୋ ଝିଅକୁ ଭଲ କି କଳା ଶିଖେଇବି, ଜମାରୁ ଅବହେଳା କରିବନି।
ହଁ
ମୁଁ ଆସୁଛି ସାର୍, ମୋର ଏଟା କେତେ କାମ, କେତେ ନ୍ୟାୟ, କେତେ ନିଷ୍ପତ୍ତି, କ'ଣ କିଏ ବସେଇ ଦେଉଛନ୍ତି ଏਥੇ? ଟିକେ କ'ଣ କୋଉଠି ଭୁଲ ହେଲେ 10 ଥର ଆକାଶ ନା ଆମ ପାଖକୁ ଯାଉଛନ୍ତି। କାହିଁକି ତମେ ଏମିତି କ'ଣ କରୁଛ? ସାର୍ ମୋତେ ଫୋନ୍ କରି ବସେଇ ଦଉନାହାନ୍ତି। ହେଇଠି ସାର୍, ନାଲୁଦା ବହୁତ ପ୍ରକାର ଟେନସନ୍ କରି ମୋତେ ଯେଉଁ ପ୍ରକାର ଗାଳି କରୁଛନ୍ତି, ଆରେ ତୁ କ'ଣ ସବୁବେଳେ ଗାଁ ଟେନସନ୍ ନେଉଛୁ, ଆମକୁ ଟିକେ ଛାଡ଼େ। ଆରେ ମୁଁ ତ ନନେଲେ କିଛି ହବନି। ଆଉ ହେଇଠି ସାର୍, ମୁଁ ଯାଉଛି, ଆଉ ଡେରି କରିବିନି, ଦୁନିଆ କାମ ଯାଉଛି ଲୋ ମା।
ହଁ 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 ହଁ।
ହଁ ହଁ,
ହେଇଠି ସାର୍, କଳା ଦେବାରେ ଅବହେଳା କରିବେନି, ପୁରା ଖୁନ୍ଦିକି ଦେଇଦେବେ। ଆସୁ।
ଶଳା ଗୋଟେ କାଳ ଗଲା, ଶଳା ମରିବାକୁ ବସିଲାଣି, କହୁଛି କ'ଣ ନା ମତେ କଳା ଦିଅ, କଳା ଦିଅ।
ଚାଲ ଭିତରକୁ ଚାଲ।
ନା, ମୁଁ ପାଚେରୀ ଡେଇଁ ପଳେଇବି।
ହଁ, ପାଚେରୀ ଡେଇଁ ପଳେଇବ? ମୁଁ ବି ତମ ପଛେ ପଛେ ପାଚେରୀ ଡେଇଁ।
ନା, ମୁଁ ଶଳା ନଈକି ଡେଇଁ ପଡ଼ିବି।
ତମେ ନେଇକି ଡେଇଲେ ମୁଁ ବି ନଈକି ଡେଇଁବି।
ମୁଁ ଜଙ୍ଗଲକୁ ପଳେଇବି।
ତମେ ଯୁଆଡେ ଗଲେ ବି ମୁଁ ତମ ପଛେ ପଛେ ଗୋଡେଇ ଗୋଡେଇ ଯିବି।
ହେ ଶଳା, ମୋ କାଠି ପୁରା ଖତ।
ହେ ଠାକୁରେ, ମୋ ସୁନାର ସଂସାରଟାକୁ ଏମିତି ଭାଙ୍ଗିଦେଲ କାହିଁକି? ଆରେ କି ଅପରାଧ କରିଥିଲି ତୁମ ପାଖରେ? ମୋ ପୁଅଟାର ଜୀବନଟାକୁ ଏମିତି ଭାବରେ ନଷ୍ଟ କରିଦେଲ। ସାଗର, ଆରେ ସାଗର, ସାଗର,
କାଇଁ ଗୋଟେ ମେଣ୍ଢା ଭଳିଆ ରଡ଼ି ଛାଡ଼ିଛ? କଣ ହେଇଛି? ସାଗର ଘରେ ନାହିଁ।
ଆରେ କୁଆଡ଼େ ଯାଇଛି ସେ?
ମଲା, ସେ କୁଆଡ଼େ ଯାଇଛି ମତେ କଣ କହିକି ଯାଇଛି?
ଡାକ୍ତର ବାବୁ କହିଲେ ମୋ ପିଛା 50,000 ଟଙ୍କା ଖର୍ଚ୍ଚ ହୋଇଛି। ଆରେ ଏତେ ଟଙ୍କା ସେ କୋଉଠୁ ଆଣିଲା?
ଏ ସେ କୋଉଠି ବିକ୍ରି ହେଇଯାଇଥିବ।
ମନ୍ଦାକିନୀ, ଆରେ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ଟଙ୍କା ମେଡିକାଲରେ ଏତେ ଦିନ ରହିଲି, ଟଙ୍କା ଦବା ତ ଦୂରର କଥା, ହେଲେ ମତେ ଟିକେ ଦେଖା କରିବାକୁ ଗଲନି। ହେ ଠାକୁରେ, କାହିଁକି ମତେ ବଞ୍ଚାଇ ରଖୁଥିଲ?
ସେତକ ହେଇଥିଲେ ଭଲ ହେଇଥାନ୍ତା।
ମନ୍ଦାକିନୀ,
ହେ ରଖ ଏ ତମର ସେ ମନ୍ଦାକିନୀ। ଏଇଠି ଘରେ ବସି ବସି ଅନ୍ନ ଧ୍ୱଂସ କରୁଛ, ତା ଛଡ଼ା ଆଉ କିଛି ନାହିଁ। ମରି ଯାଇଥିଲେ ସେତକ ବଞ୍ଚି ଯାଇଥାନ୍ତା।
ମନ୍ଦାକିନୀ, କଣ କହିଲ? ମୁଁ ଅନ୍ନ ଧ୍ୱଂସ କରୁଛି?
ଆଉ ଅନ୍ନ ଧ୍ୱଂସ କରୁନ, ଆଉ କଣଟା କରୁଛ? ନାଇଁ ନାଇଁ, କଣଟା କରୁଛ?
ଆରେ ମେଡିକାଲରୁ ଆସିଲି।
ଆରେ ନୁହେଁ ତ ଆଉ କଣ? ଆରେ ମେଡିକାଲରୁ ଆସିଲା ପରଠାରୁ ତମେ ପୁରା ଅଚଳ ହେଇଯାଇଛ, କାମଧନ୍ଦା ବି କିଛି କରିପାରୁନ। ଆଉ ବସି ବସି ଏମିତି ଗେମ୍ଫା ମାରିଲେ ଆସିବ କୋଉଠୁ?
ହଁ,
ଆରେ ଏ ମେଘା, ତୁ ଏକଥା କହିପାରୁଛୁ କେମିତି?
କଣ ଦେଇଛ ମତେ? ଆରେ ଭଲ କରି ଖଣ୍ଡେ ଖାଇବାକୁ ଦେଇଛ ନା ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇଛ?
ଆଉ ବାପ ପୁଅମାନଙ୍କର କଣ କର୍ତ୍ତବ୍ୟ ନୁହେଁ ବୁଢା ବୟସରେ ବାପା ମାନଙ୍କର ସେବା କରିବା?
ନା, ମୁଁ ସେଭଳିଆ ପୁଅ ନୁହେଁ।
ହେଇଠି ତମ ଯୋଗ୍ୟବନ୍ତ ପୁଅ ଖଟୁଥିଲା, ତମେ ବସି ବସି କେମ୍ଫା ମାରୁଥିଲ। ସିଏ ତ ଆଉ ଏ ଘରେ ନାହିଁ, ଖଟିବ ତ ପେଟକୁ ଗେମ୍ଫା ମାରିବ, ନହେଲେ ନାହିଁ।
ଏ ମନ୍ଦାକିନୀ, ମେଡିକାଲରୁ ମୁଁ ଏବେ ଏବେ ଫେରୁଛି, ଏ ପର୍ଯ୍ୟନ୍ତ ବି ମୋ ଦେହଟା ଭଲ ହେଇନି। ଆରେ ଏ ଅବସ୍ଥାରେ ମୁଁ କାମ କରିବି କେମିତି?
ଯଦି ହାତ ଗୋଡ଼ ଚାଲୁନି, ତାହେଲେ ଆଜିଠାରୁ ତମର ଖାଇବା ପିଇବା ବନ୍ଦ।
ଆରେ ନ ଖାଇଲେ ମୁଁ ବଞ୍ଚିବି କେମିତି?
ଆରେ ବଞ୍ଚିବ କି ମରିବ ସେ କଥାଟା ତମେ ଜାଣିଥିବ।
ଏଇଠି ମୁଁ ସଫା ସଫା କହିଦଉଛି, ତମ ଯୋଗ୍ୟ ମତ ପୁଅ ପାଖକୁ ପଳାଅ, ସେଇଠି ବସିବ, ସେଇଠି ଖାଇବ।
ଆରେ ସେ କୁଆଡ଼େ ଯାଇଛି, କୋଉଠି ଅଛି, ମୁଁ କେମିତି ଜାଣିବି? ଶୁଣ ମନ୍ଦାକିନୀ, ମୋ ପୁଅଟା ଆସିବା ପର୍ଯ୍ୟନ୍ତ ମୋତେ ଟିକେ ଘରେ ରହିବାକୁ ଦିଅ। ଏ ବୁଢ଼ା ବୟସରେ ମୁଁ କୁଆଡ଼େ ଯିବି?
ବଡ଼ ଦାଣ୍ଡକୁ ପଳାଅ। ଆରେ ଫୁଟପାଥରେ ରହିବ, ଭିକ ମାଗି ଖାଇବ,
ମେଘା,
ସେଇଟା ମନେ ରଖ। ଆଉ ତମେ ଏଠୁ ଜଲ୍ଦି ବାହାରି ଯାଅ, ତା ନହେଲେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏ
ବାରେ ପୁଅ, ତୋ ପିତୃଭକ୍ତିକୁ ମାନିବାକୁ ପଡ଼ିବ। ଆରେ ସେଦିନ ରାମ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ହେଲେ ଆଜିର ଏ ରାମଚନ୍ଦ୍ର ଅନ୍ନ ଧ୍ୱଂସ କରିବା ଅପରାଧରେ ଦଶରଥଙ୍କ ଗଳାରେ ଧକ୍କା ଦେଇ ବଣକୁ ପଠାଇ ଦେଉଛି। ଏ ଦୁନିଆର ପୁଅମାନଙ୍କ ଆଗରେ ତୁ ଗୋଟେ ଆଦର୍ଶ ପାଲଟି ଗଲୁ ରେ ମେଘା, ତୁ ଗୋଟେ ଆଦର୍ଶ ପାଲଟି ଗଲୁ।
ଆରେ ବାଜ୍ୟ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବାହାରି ଯା, ବାହାରି ଯା କହୁଛି ଘରୁ,
ଆରେ ମେଘା, ଆରେ ଛିଡା ହେଇଛୁ କଣ? ତାକୁ ଧକ୍କା ମାରିକି ବାହାର କରିଦଉନୁ।
ବାହାରି ଯା କହୁଛି,
ମାରେ।
ଆରେ ରହ ମେଘା, ମୋ ପୁଅଟା ଆସିଲେ ମୁଁ ପଳେଇବି।
ବାହାରି ଯା କହୁଛି।
ଆରେ ମୋ କଥା ଟିକେ ଶୁଣ।
ଏ ଶୁଣ,
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାରେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନବା। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ବୁଝିଲୁ ବୋଉ, ଗୋଟାଏ କଣ୍ଟା ଗଲା।
କଣ? ହଁ,
ଆଉ ଗୋଟେ କଥା କହିବାକୁ ତୋତେ ମନେ ନଥିଲା।
କୋଉ କଥା?
ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ତୁ କଣ କରିବୁ?
ଆଲୋ ଇନ୍ଦ୍ରଜିତ ସାଥିରେ ବିଜନେସ୍ କରିବି, ବିଜନେସ୍।
ଆରେ 5 ଲକ୍ଷ ଟଙ୍କା ତୁ ଆଣିବୁ କୋଉଠୁ?
କାହିଁକି ତୁ ଦବୁ?
ମୁଁ ଦେବି? ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ତୁ ଜାଣିଥିବୁ, ଶୁଣ, ଭାଇ ବାହାରେ କାମ କରି ଯୋଉ ଟଙ୍କାଟା ଆଣି ଦଉଥିଲା, ସେଥିରୁ ଲକ୍ଷେ ଟଙ୍କା ତୁ ରଖିଛୁ। ଆଉ ସେଇଥିରୁ ଲକ୍ଷେ ଟଙ୍କା ମତେ ଦେଇଦେ। ଆଉ ଯୋଉ ଜମି ଡିହଟା ଅଛି, ମୁଁ ବିକିକି 2 ଲକ୍ଷ କରିଦେବି।
କଣ କହିଲୁ? ଜମି ଦି ଗୁଣ୍ଠ ତୁ ବିକ୍ରି କରିଦେବୁ?
ହଁ, ଘର ଡିହଟା ବି ବିକି ଦେଇଥାନ୍ତି, ହେଲେ ଯୋଉ ତୋ ସାବତ ପୁଅ ସାଗର, ତା ମା ନାଁରେ ଅଛି, ହେଲେ ମୁଁ କେମିତି ବିକିଥାନ୍ତି?
ଶୁଣ, ସେଇ ଜମି ଦି ଖଣ୍ଡରେ ଆମ ଘର ଚଳୁଛି।
ହଁ
ତୁ ଯଦି ତାକୁ ବିକ୍ରି କରିଦେବୁ, ଆମେ ଖାଇବା କଣ?
ହଁ, ଆଲୋ, ମୋ ଖାଇବା ରହିବା କଥା ମୁଁ ଚିନ୍ତା କରିଛି, ଏବେ ତୋ ଖାଇବା କଥାଟା ତୁ ଚିନ୍ତା କର। ଆଉ ତତେ ଭଲରେ ଭଲରେ କହୁଛି, ଟଙ୍କାଟା ଆଣି ଦେଇଦେ, ମୋର ଲେଟ୍ ହଉଛି।
ବାহ ବାରେ ପୁଅ, ତୋ କଥା ତୁ ଚିନ୍ତା କରିଦେଲୁ ଆଉ ମୋ କଥା ତୁ ଚିନ୍ତା କରିପାରିଲୁନି। ଶୁଣ, ମୁଁ ବି ମୋ କଥା ଚିନ୍ତା କରିସାରିଛି। ମୁଁ ତୋତେ କାଣି କଉଡ଼ିଟିଏ ବି ଦେବିନି।
ଏ ବୋଉ, ମୁଁ ମେଘ ମହାନ୍ତି, ଖାଆନ୍ତି ପିଅନ୍ତି, କାହାରି ନୁହନ୍ତି। ଏ ମେଘର ମୁଣ୍ଡକୁ ଥରେ ପିତ ଚଢ଼ିଲେ ମାର ନୁହେଁ କି ବାପାର ନୁହେଁ, ଭାଇର ନୁହେଁ କି ଭଉଣୀର ବି ନୁହେଁ, ସମୟ ପଡ଼ିଲେ ପରଶୁରାମ ଭଳି ମାତୃ ହତ୍ୟା କରିବାକୁ ବି ପଛେଇବିନି।
ଆରେ ତୋର ତ ସାହସ କମ ନୁହେଁ, କମ ନୁହେଁ ତୋ ସାହସ।
ତୁ ଭାବୁଛୁ ମୁଁ ସେ ହୁଣ୍ଡା ସାଗର ନୁହେଁ? ହୁଣ୍ଡା ସାଗର ନୁହେଁ ଯେ ତୁ ମତେ ମାରି ଶାସନ କରିବୁ।
କଣ କରିବୁ, କଣ କରିବୁ ତୁ?
ମାରିଦେବି ତତେ। ଭଲରେ କହୁଛି, ଟଙ୍କାଟା ଆଣି ଦେଇଦେ, ତା ନହେଲେ ତୋ ତଣ୍ଟି ଚିପି ଦେବି।
ମୁଁ ଦେବିନି, ମୁଁ ଦେବିନି। ଆରେ କହିଲି ମୁଁ ଟଙ୍କାଟେ ହେଲେ ବି ଦେବିନି।
ଭଲରେ କହୁଛି, ଦେଇଦେ।
କହିଲି ପରା ମୁଁ ଦେବିନି।
ଭଲରେ ଭଲରେ କହୁଛି, ଟଙ୍କାଟା ଦେ।
କହୁଛି ମୁଁ ଦେବିନି।
ଭଲରେ କହୁଛି, ଟଙ୍କାଟା ଦେ।
କହିଲି ମୁଁ ଦେବିନି।
ଦବୁନି?
କହିଲି ମୁଁ ତତେ ଦେବିନି।
ଦବୁନି?
କହିଲି ପରା ଦେବିନି।
ମାରିଦେବି ତତେ, ମାରିଦେବି, ମାରିଦେବି,
କଣ କହିଲୁ? ତୁ ତୋ ମାଆକୁ ମାରିଦେବୁ, ମାରିଦେବୁ ତୁ।
ମାରିଦେବି।
ମୁଁ କହିଲି ଦେବିନି, ଦେବିନି ତ।
ଦବୁନି? ଆବେ।
ଆରେ ଏ କଣ କରୁଛୁ ତୁ? ତୋ ମାଆକୁ ମାରୁଛୁ?
ସମୟ ଜନମର ଦୋଷ ନାଇଁ, କରମର ହୁଏ ଦୋଷ, ଭାଗ୍ୟର ଦୋଷ ନାହିଁ, ବିଧାତାର ହୁଏ ଦୋଷ। ରେ ସମୟ କାହିଁକି କରୁଛୁ ଏତେ ସର୍ବନାଶ, ବଞ୍ଚିବାକୁ ହୁଏ କଷ୍ଟ, ବଞ୍ଚିବାକୁ ହୁଏ କଷ୍ଟ। ରେ ସମୟ।
ମୂଲ୍ୟ ତୁ ଏମିତି ଭାବରେ ସୁଝି ଦେଲୁ ନା। ଆରେ କୋଉ ଜନ୍ମରେ କି ପାପ କରିଥିଲି, ତୋ ପରି କୁଳାଙ୍ଗାର ପୁଅକୁ ଆପଣାର କରି ତାର ଫଳ ମୁଁ ଏମିତି ଭୋଗିବାକୁ ପଡ଼ିଲା। ଆରେ ମେଘା, ଆରେ ତୋତେ ମାଛ ମାଉଁସ ଖୁଆଇ ମୋ ସାଗରକୁ ପଖାଳ ଆଳୁ ଚକଟା ଖୁଆଇ ଦଉଥିଲି। ଆରେ ତାକୁ ଚିରା ପଟା ପିନ୍ଧେଇ ତୋତେ ନୂଆ ଡ୍ରେସ୍ ପିନ୍ଧାଉଥିଲି ରେ। ଆଉ ଶୀତ ଦିନେ ତା ଦେହରୁ ବେଡସିଟ୍ କାଢି ତୋତେ କୋଳରେ ଶୁଆଇ ଦେଇ ଆଉଁସି ଦଉଥିଲି। ତାର ଫଳ ତୁ ଏମିତି ଭାବରେ ସୁଝିଦେଲୁ। ବାରେ ପୁଅ ବା।
ସମୟ ହୋ ସମୟ ଭାଗ୍ୟର ଦୋଷ ଏ କରମର ହୁଏ ଦୋଷ, ବିଧାତାର ହୁଏ ନ ଦୋଷ, ଜନମର ନାହିଁ ଦୋଷ ରେ ସମୟ। ବଞ୍ଚି ଥାଉ ଥାଉ ଜୀବନକୁ ତୋର ହେଲୁ ତୁମ ସାରି କରି, ହୋ ଦେଲୁ ତୁମ ସାରି କରି ରେ ସମୟ। ହୋ
ଇନ୍ଦ୍ରଜିତ ସାମନ୍ତ, ତତେ ମୋ ଠାରୁ ଆଉ କେହି ବଞ୍ଚେଇ ପାରିବେନି ରେ ଇନ୍ଦ୍ରଜିତ। ଆରେ ତୋର ସମସ୍ତ କଳାକାରନାମାର ଫାଇଲଟା ଏବେ ମୋ ହାତରେ। କାଲି ସକାଳୁ ସମସ୍ତ ନ୍ୟୁଜ୍ ପେପରରେ ତୋରି କଳାକାରନାମାର ଚରିତ୍ର। ଆଉ ଇନ୍ସପେକ୍ଟର ଜୀବନକୁ ଏ ଫାଇଲଟା ଦେଇଦେଲା ପରେ ତୋ ଖେଳଟା ଶେଷ।
ଓହୋ, ଆମର ସେ ଝାମେଲା ଭିତରେ ପଶିବା କ'ଣ ଦରକାର କହିଲ? କିଏ କ'ଣ କଲା ନ କଲା ସେଥିରେ ଆମର କ'ଣ ଯାଏ ଆସେ? ତା ଛଡ଼ା ମୁଁ କହୁଛି ତମେ କାହାକୁ କିଛି କୁହନି। ସେ ଇନ୍ଦ୍ରଜିତ ସାମନ୍ତ ଜମା ବି ଭଲ ଲୋକ ନୁହେଁ। ସେ ଯଦି ଜାଣିବ ତମର ଏଥିରେ ହାତ ଅଛି, ଆମ ଅବସ୍ଥା କ'ଣ କରିବ ତମେ ବୁଝିପାରୁଛ ତ?
ତାମାନେ ତମେ କ'ଣ କହୁଛ, ମୁଁ ଚୁପ୍ ରହିବି? ଆରେ ଅନ୍ୟାୟର ପ୍ରତିରୋଧ କରିବିନି ସେ ଇନ୍ଦ୍ରଜିତ ସାମନ୍ତ ପାଇଁ? ଆରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ନିଶା କାରବାର ଚାଲିଛି। ଆରେ କେତେ ନିରୀହ ଜୀବନ ଯାଉଛି। ମୁଁ ତାକୁ କେବେ ଛାଡ଼ିବିନି। ତାକୁ କାଠଗଡ଼ାରେ ଛିଡ଼ା କରି ଜେଲ ହାଜତରେ ପୁରେଇବି।
ହଟା ସାବନ କି ଘଟା। ଆରେ ତୁ ସିନା ବଞ୍ଚିଲେ ସେ ଫାଇଲଟା ନେଇ ଦବୁ।
ଏ ଇନ୍ଦ୍ରଜିତ ସାମନ୍ତ, ତୁ ଏଠି? ଆରେ ତୋର ଏଠି କାମ କ'ଣ? କ'ଣ ପାଇଁ ଆସିଛୁ ତୁ?
ତୁ ଯେତେବେଳେ ମୋ ଫ୍ୟାକ୍ଟ୍ରି ଭିତରେ ପଶି ମୋ କଳାକାରନାମାର ଗୋଟେ ଲିଷ୍ଟ ବନେଇ ସାରିଲୁ, ତୋ ଘର ଭିତରେ ପଶିଲେ ଅସୁବିଧାଟା କୋଉଠି? ହଁ,
ହେଲେ ତୋର ଏତେ ସାହସ କେମିତି ହେଲା ବେ ମୋ ଘର ଭିତରକୁ ଆସି ମତେ ଧମକ ଦେବାକୁ?
ଆଉ କ'ଣ ତୁ ବୋଧେ ମୋ ବାରିପଟେ ପଶିକି ଧମକଟା ଦେଇଥିଲୁ ବୋଧେ। ଶଳା ମୋରି ଘର ଭିତରେ ପଶିକି ମତେ ଧମକ ଦେଇକି ଆସିଥିବ। ତୁ ଶଳା ମରିବୁ ଆଜି, ମରିବୁ ବେ ତୁ ଆଜି। ଦେଖ, ମରିବୁ ତୁ ଆଜି।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ସମୟର କିଛି ବି କରନ୍ତୁନି।
ଏଡ଼େ ସୁନ୍ଦରିଆ ସ୍ତ୍ରୀଟେ ପାଇଛୁ, କାହିଁ ଭିଲେନ ମାନଙ୍କ ସାଙ୍ଗରେ ଲାଗୁଛୁ ବେ? ହାଁ, ଆବେ ବୁଝା ବୁଝା, ତୋ ଗେରସ୍ତଟାକୁ ବୁଝା, ସେ ଯେମିତି କିଛି ପୋଲିସକୁ ନ ଜଣାଏ। ଆଉ ଯଦି ଜଣାଏ, ଗର୍ଦନଟା ପୁରା ଗର ଗର କରିକି କାଟିଦେବି।
ତମେ ଟିକେ ମୋ କଥା ଶୁଣ, ମୋ କଥା ଶୁଣ। ତମେ ସେ ଫାଇଲଟା ଦେଇଦିଅ। ସେ ଝାମେଲା ଭିତରେ ବସିବା ଆମର କ'ଣ ଦରକାର କହିଲ? ଆପେ ବଞ୍ଚିଲେ ପରା ବାପର ନା। ତମେ ଗୋଟେ କାମ କର, ତାଙ୍କୁ ସେ ଫାଇଲଟା ଦେଇଦିଅ। ଏଇ ଶୁଣ, ତମର ଯଦି କିଛି ହେଇଯାଏ ମୁଁ ତାହେଲେ କ'ଣ ଏମିତି ବଞ୍ଚିବି କହିଲ?
ଏ ସୁମି, ତମେ ୟାରି କଥାରେ ଭୟ କରୁଛ?
ତମେ ଦେ।
ଆରେ ଇଏ ମୋର କିଛି କରିପାରିବନି, ତମେ ଆଦୌ ଭୟ କରିବା ଦରକାର ନାହିଁ। ମୁଁ ପୋଲିସକୁ ଫୋନ କରିଦେଇଛି, ସିଏ ବି ଆସୁଥିବ। ଆଉ ଏ ଫାଇଲଟା ପୋଲିସକୁ ଦେଇଦେଲା ପରେ ୟା ଖେଳଟା ଖତମ।
ନାଇଁ, ମୋ କଥା।
ଘଟା ସାବନ୍ତୀ ଘଟା ଘଟା। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳିଯାଏ। ଆବେ ଭଲରେ କହୁଛି, ସେ ଫାଇଲଟା ମତେ ଦେଇଦେ, ଭଲରେ କହୁଛି, ନହେଲେ ତୋ ପାଣିପାଗଟାକୁ ମୁଁ ଏଇଠି ବଦଳେଇ ଦେବି। ଏମିତି ବଦଳେଇବି ଯେ କଲମ ନଥିବ ଧରିବା ପାଇଁ ତୋ ହାତଟା।
ଏ ଇନ୍ଦ୍ରଜିତ, ମୁଁ ସେ ଫାଇଲ ଦେବିନି।
ଭଲରେ କହୁଛି, ଭଲରେ କହୁଛି ଦେ।
ଆରେ ନା, ଦେବିନି କହିଲି ତତେ।
ଆରେ ଭଲରେ କହୁଛି ଦେ, କହୁଛି ବା।
ଆରେ ଦେଇଦିଅ।
ଆରେ ଭଲରେ କହୁଛି ଦେ, ଦବୁନୁ? ମିଳିଗଲା ମୋ ଫାଇଲଟା, ମତେ ମିଳିଗଲା। ଆବେ ଶୁଣ, ତମେ ଦି ଜଣ ଯଦି ପୋଲିସକୁ କିଛି କୁହ, ମରିବ ତମେ ଦି ଜଣ ଯାକ। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳି। ଏ କଥାଟା ଯେମିତି ମନେ ରହେ। ଆସୁଛି।
ଏ ନାଇଁ, ତମର କିଛି ହବନି, କିଛି ହବନି ତମର। ନାଇଁ, ମୋ କଥା ଶୁଣ, କିଛି ହବନି ତମର, କିଛି।
ବିପ୍ଳବ, ବିପ୍ଳବ, ଏଥର କଣ ହେଲା? କିଏ କରିଛି ଏସବୁ?
ସେ ଇନ୍ଦ୍ରଜିତ ସାମନ୍ତ, ମୁଁ ତତେ ଛାଡ଼ିବିନି ରେ ମାଷ୍ଟର।
ତମେ କାହାକୁ କିଛି ବି କହିବନି। ସେ ଇନ୍ଦ୍ରଜିତ ସାମନ୍ତ ଜମା ବି ଭଲ ଲୋକ ନୁହେଁ। ଆମେ ଯଦି ପୋଲିସକୁ କହିଦେବା, ସେ ତମକୁ ମାରିଦବ। ଏଇ ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି, ଚାଲ।
6 ମାସ ହେଇଗଲା, ବାପା ବୋଉ କାହାରିକୁ ଦେଖିନି। ତାଙ୍କୁ ଦେଖିବା ପାଇଁ ମୋର ମନଟା ଖାଲି ଡହଳ ବିକଳ ହେଉଛି। ବାପା ମେଡିକାଲରୁ ଫେରିବା ପରେ ମତେ ବହୁତ ଖୋଜିଥିବେ, ଆଉ ଆଜି ଦେଖି ସାରିଲା ପରେ ସେ ନିଶ୍ଚିନ୍ତ ବହୁତ ଖୁସି ହେଇଯିବେ। ଯାଇ ଦେଖେ ବାପା ବୋଉ କୁଆଡ଼େ ଗଲେ। ବାପା, ବୋଉ, ବୋଉ, ବାପା, ଆରେ ଘରେ କେହି ନାହାନ୍ତି ନା କ'ଣ? ମୋ କଥା କ'ଣ କେହି ଶୁଣୁନାହାନ୍ତି?
ବୋଉ, ଏ ବୋଉ, ଆଲୋ ତୋ ମୁହଁଟା ଏମିତି କ'ଣ ଝାଉଁଳି ଯାଇଛି? ଆଲୋ କ'ଣ ହେଇଛି ଲୋ ତୋର?
ସବୁ କେବଳ ତୋରି ପାଇଁ। ତୁ କୁଳାଙ୍ଗାରଟା କୋଉ ବେଳରେ ଜନ୍ମ ହେଇଥିଲୁ କେ ଜାଣେ। ତୋରି ପାଇଁ ଆଜି ଏ ଘରର ଅବସ୍ଥା। କୁଆଡ଼େ ଆସିଛୁ ତୁ? ଆରେ ଚାଲି ଯା, ଚାଲି ଯା ଏ ଘର ଛାଡ଼ି।
କ'ଣ କହିଲୁ ବୋଉ? ମେଘା ତତେ ମାଇଲା?
ଜାଣିଛୁ, ଗୋଟାଏ ପୁଅ ତ ମତେ ମାଡ଼ ମାରି ଚାଲିଗଲା, ଆଉ ତୁ କଣ ଆସିଛୁ ମତେ ଜୀବନରୁ ମାରିଦବା ପାଇଁ?
ହେଲେ କାହିଁକି ଲୋ ବୋଉ? ନାଇଁ ଲୋ ବୋଉ, ଏମିତି ତୁ କ'ଣ କହୁଛୁ? ଆରେ ମେଘା ତ ରାଗି ଯାଇ ତତେ ଯଦି କ'ଣ ଟିକେ କହିଦେଲା, ତୁ ତ ଜାଣିଛୁ ବୋଉ ସେଇଟା ରାଗିଟା, ତା କଥାକୁ ଏମିତି ମନ ଦୁଃଖ କଲେ ଚଳିବ? ତୁ ଖରାପ ଭାବିବୁନି ଲୋ ବୋଉ, ସେ ମେଘା କଥାଟାକୁ ଖରାପ ଭାବିବୁନି। ହେଲେ ବାପା କୁଆଡ଼େ ଗଲେ? କାହିଁ ତ କୋଉଠି ଦେଖାଉନାହାନ୍ତି।
ତୋ ବାପା ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହିଲୁ ବୋଉ? ବାପା ଘର ଛାଡ଼ି ଚାଲି ଯାଇଛନ୍ତି? ହେଲେ କୁଆଡ଼େ ଗଲେ
ଅରେ, ତୋ ବାପାକୁ ମୁଁ ଘରୁ ବାହାର କରିଦେଇଛି।
ବୋଉ? ଏ ବୋଉ, ତୁ ତ ଜାଣିଛୁ ବାପାଙ୍କ ଦେହଟା ଭଲ ନଥିଲା, ତାଙ୍କୁ ଏଇ ଅବସ୍ଥାରେ ଏକୁଟିଆ କେମିତି ଛାଡ଼ିଦେଲି ଲୋ ବୋଉ?
ପୁଅ ପ୍ରେମରେ ଅନ୍ଧ ହୋଇ ତୋ ବାପାକୁ ମୁଁ ଘରୁ ବାହାର କରି, ହେଲେ ସେଇ ପୁଅ ମୁଁ ଥାଉ ଥାଉ ମତେ ମାରିଦେଲା।
ଏ ବୋଉ, ତୁ ଜମାରୁ ବ୍ୟସ୍ତ ହନି ଲୋ ବୋଉ, ମୁଁ ବାପାଙ୍କୁ ଯେମିତି ହେଲେ ଫେରେଇ ଆଣିବି, ତା ସହିତ ସାଗରଟାକୁ ଫେରେଇ ଆଣିବି। ମୁଁ ଯାଇ ଦେଖେ ବାପା କୁଆଡ଼େ ଅଛନ୍ତି, କ'ଣ କରୁଛନ୍ତି। ଏ ବୋଉ, ତୋର କ'ଣ ହେଲା ବୋଉ? ଏ ବୋଉ,
ମୋ ପେଟ କଣ ହେଇଯାଉଛି।
ତୋର କିଛି ହବାକୁ ଦେବିନି ଲୋ ବୋଉ, ତୋର କିଛି ହବାକୁ ଦେବିନି। ଚାଲ ବୋଉ, ଚାଲ ଆମେ ମେଡିକାଲ ଯିବା, ଚାଲ। ଏ ଉପରବାଲା, ଏତେ ଯନ୍ତ୍ରଣା କାହିଁକି ଦଉଛୁ ରେ ଉପରବାଲା? ଆରେ ବୋଝ ଉପରେ ଲଳିତା ବିଡ଼ାଟା ଲଦି ଦେଲୁ। ଡାକ୍ତର କହୁଛନ୍ତି ମୋ ବୋଉର ଗୋଟେ ଟ୍ୟୁମର ହେଇଛି, ଟ୍ୟୁମରଟା ଏତେ ବଡ଼ ହେଇଛି ଯେ ତାକୁ ନିହାତି ଅପରେସନ କରିବାକୁ ପଡ଼ିବ। ଆଉ ଅପରେସନ ପାଇଁ 50,000 ଟଙ୍କା। ମୁଁ ଏତେ ଟଙ୍କା କୋଉଠୁ ଆଣିବି? କ'ଣ କରିବି ମୁଁ? ମୋ ବୋଉର ଯଦି କିଛି ହେଇଯାଏ ତାହେଲେ ଏ ଦୁନିଆ ମତେ କ'ଣ କହିବ? ଆରେ ସାପ ତ ମାଟା ବୋଲି ମାଟାକୁ ମୁଁ ବଞ୍ଚେଇ ପାରିଲିନି, ଏ କଥାଟା ମୁଁ କ'ଣ ସହିପାରିବି? ତାହେଲେ ମୁଁ କ'ଣ କରିବି? ଏତେ ଟଙ୍କା? ହଁ ହଁ, ମୋର ମନେ ପଡ଼ିଲା, ଆଜି ସକାଳ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଗୋଟେ ବାବୁଙ୍କର ଆଖି ଦିଟା ଦରକାର। ମୁଁ ସେଇଠିକି ଯିବି, ମୋ ବୋଉଟାକୁ ଭଲ କରିବା ପାଇଁ ମୁଁ ମୋ ଆଖି ଦିଟାକୁ ବିକ୍ରି କରିଦେବି। ହଁ ହଁ, ମୁଁ ବିକ୍ରି କରିଦେବି।
କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା,
ମିତ କହିଲା, ପେପର ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଇଦିଅ, କେହି ନା କେହି ତମକୁ ଆଖି ଦାନ କରିବେ। ହେଲେ ଆଖି ଭଳିଆ ଗୋଟିଏ ଅମୂଲ୍ୟ ରତ୍ନକୁ କିଏ ବା କାହିଁକି ଦବ? ତାହେଲେ ମୁଁ କ'ଣ ଏମିତି ଅନ୍ଧ ହୋଇ ରହିଯିବି?
ଏଇଟା ଆକାଶ ବାବୁଙ୍କ ଘର ତ? ଆପଣ ବୋଧେ ଆକାଶ ବାବୁ?
ହଁ, ମୁଁ ଆକାଶ।
ହେଲେ ଆପଣ?
ଆଜ୍ଞା ନମସ୍କାର।
ନମସ୍କାର।
ସକାଳ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା।
ହଁ ଆଜ୍ଞା, ମୋ ଆଖି ଦୁଇଟା ଆକ୍ସିଡେଣ୍ଟରେ ନଷ୍ଟ ହୋଇଯାଇଛି ତ ସେଥିପାଇଁ ମୁଁ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି। ହେଲେ କିଏ କାହିଁକି ତା ଆଖି ମୋତେ ଦେବ?
ମୁଁ ସେଇ ଲୋକ ବାବୁ ଯିଏ ଆପଣଙ୍କୁ ଆଖି ଦବାକୁ ଆସିଛି।
କ'ଣ କହିଲେ? ଆପଣ ମୋତେ ଆଖି ଦେବେ?
ନାହିଁ ବାବୁ, ଆପଣଙ୍କୁ ଆଖି ଦାନ କରିବାର କ୍ଷମତା ମୋ ପାଖରେ ନାହିଁ।
ହେଲେ ଆପଣଙ୍କ କଥାରୁ ଯାହା ଲାଗୁଛି ଆପଣ ଜଣେ ଯୁବକ ଲୋକ। ଏ ଯୁବକ ଅବସ୍ଥାରେ ଆଖି ଦୁଇଟା କାହିଁକି ବିକିବେ?
ଗରିବ ଲୋକ ବାବୁ, ଦିନରେ ମୂଲ ଲାଗିଲେ ରାତିରେ ପାଟିକୁ ଦିଟା ଆହାର ଯାଏ ବାବୁ। ବୋଉଟା ମୋର ମେଡିକାଲ ବେଡରେ ପଡ଼ିଛି, ତାର ଏତେ ବଡ଼ ଟ୍ୟୁମର ହେଇଛି ଯେ ଡାକ୍ତର ବାବୁ କହୁଛନ୍ତି ଲକ୍ଷେ ଟଙ୍କା ଦରକାର। ଏ ଗରିବ ଲୋକଟା ଲକ୍ଷେ ଟଙ୍କା କୋଉଠୁ ଆଣିବ କହିଲେ ବାବୁ? ସେଥିପାଇଁ ଆଖି ଦିଟା ବିକ୍ରି କରିବାକୁ ଆସିଛି ବାବୁ। ଆପଣ ମତେ ଲକ୍ଷେ ଟଙ୍କା ଦେଇ ମୁଁ ଆଖି ଦିଟା ଆପଣଙ୍କୁ ବିକ୍ରି କରିବାକୁ ଆସିଛି ବାବୁ।
କ'ଣ କହିଲ? ଆପଣ ଆଖି ଦୁଇଟା ବିକିବେ? ଏ ଦୁନିଆରେ ପୁଣି ଏମିତି ଲୋକ ଅଛନ୍ତି ନିଜ ମା ପାଇଁ ଆଖି ଦୁଇଟା ଦାନ କରିବେ?
ବାବୁ, ବାପା ମା ହେଉଛନ୍ତି ପରା ଆମ ଭଗବାନ। ପୁଅ ଆଗରେ ବା ମାଟା ଚାଲିଗଲେ ଏ ପୁଅଟା କଣ ସହିପାରିବ ବାବୁ? ସେ କେତେ ଦୁଃଖ କଷ୍ଟ କରି ଆମକୁ ମଣିଷ କରିଛନ୍ତି। ଆପଣ କହିଲେ ବାବୁ, ଯଦି ପୁଅଟା ବଞ୍ଚି ଥାଉ ଥାଉ ମାଟାକୁ ବଞ୍ଚେଇ ପାରିଲାନି, ତାହେଲେ ସେ ପୁଅଟା ବଞ୍ଚିଲଇ କି ଲାଭ ବାବୁ?
ବଡ଼ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ଆଜିର ଏ ଦୁନିଆରେ ପୁଅମାନେ ବାପା ମାଆଙ୍କୁ ଗଣ୍ଡେ ଖାଇବାକୁ ଦଉନାହାନ୍ତି। ହେଲେ ଇଏ ଏମିତି ଜଣେ ପୁଅ ନିଜ ମାଆର ରୋଗ ଭଲ କରିବାକୁ ଯାଇ ନିଜ ଆଖି ଦୁଇଟା ବିକିବାକୁ ବସିଛି। ଏମିତି ପୁଅକୁ ଆଜି ସାଲୁଟ ମାରୁଛି, ମୋ ଜୀବନଟା ଧନ୍ୟ ହୋଇଯିବ ଏମିତି ଜଣେ ମୋ ମହାପୁରୁଷ ଆଖି ମୋ ଦେହରେ ଲାଗିଲେ।
ତାହେଲେ ବାବୁ, ଓହୋ,
କାଲି ହସ୍ପିଟାଲକୁ ଆସିବ, ସେଇଠି ଆଖି ଅପରେସନ ହବ।
ହଉ ତାହେଲେ ବାବୁ, ମୁଁ ଆସୁଛି।
ଆରେ ଶୁଣ, ଏତେ ବାଟ ଆସିଛ, ଖାଲି ଚାଲିଗଲେ ମୋ ମନଟା କଷ୍ଟ ହବନି?
ନା
ମିତ, ଏ ମିତ, ସରବତ ଗ୍ଲାସ ଆଣିଲ।
ନାଇଁ ବାବୁ ନାଇଁ, ମୁଁ ପିଇବିନି। ବୋଉଟା ମୋର ଏ ମେଡିକାଲ ବେଡରେ ଏକା ଥିବ, ମତେ ବହୁତ ଖୋଜୁଥିବ ବାବୁ, ମତେ ଯେମିତି ହେଲେ ସେଠାକୁ ଯିବ। ଆସୁଛି ବାବୁ, ଆଜ୍ଞା ନମସ୍କାର।
ଆରେ ରୁହ,
ଏଇ ନିଅ, ସରବତ ନେଇ ଆସିଲି। ଏଇ ଆକାଶ, ମତେ ତ ସରବତ ଆଣିବା ପାଇଁ କହିଲ, କାହିଁ ଏଠି ତ କେହି ଦେଖାଯାଉନାହାନ୍ତି।
ତମେ ସରବତ ଆଣିବା ପୂର୍ବରୁ ସେ ଚାଲିଗଲେ।
ଚାଲିଗଲେ,
ତମେ ଜାଣିଛ ମିତ, ସେ ଯୋଉ ଲୋକଟା ଆସିଥିଲା ସେ ତା ଆଖି ଦିଟା ମତେ ଦାନ କରିବ।
ଦାନ କରିବେ? ଆଉ ସବୁ କଣ କହିଲେ?
ତମେ ବୁଝିଲ ମିତ, ତା ମାର ରୋଗ ଭଲ କରିବାକୁ ଯାଇ ସେ ତା ଆଖି ଦିଟା ବିକୁଛି।
ସେ ନିଶ୍ଚିତ ମୋ ସାଗରଙ୍କ ଭଳି ମହାନ ପୁରୁଷ ହେଇଥିବେ, ଯେ କି ନିଜ ମା ପାଇଁ ଆଖି ଦାନ କରିବାକୁ ବସିଛନ୍ତି। ଆଜି ମୋ ସାଗରଙ୍କ କଥା ମୋର ଭାରି ମନେ ପଡୁଛି।
କଥା
ଥରୁଟିଏ ମୋ ସହିତ ଦେଖା ହେଇଯାନ୍ତେ କି, ମନ ଭରି ତାକୁ ମୁଁ ଦେଖି ନିଅନ୍ତି।
ପହି ତୋରି ପାଇଁ ପ୍ରିୟା।
ତମେ ବ୍ୟସ୍ତ ହୁଅନି, ମୋ ଆଖି ଅପରେସନ ସରୁ, ମୁଁ ସାଗର ସହିତ ତମର ନିଶ୍ଚିନ୍ତ ଦେଖା କରେଇଦେବି।
ଆକାଶ, ତେବେ ଠିକ ଅଛି, ତମେ ମେଡିକାଲକୁ ଯାଅ, ମୁଁ ଘରକୁ ଯାଉଛି। ଯାଅ।
ଆକାଶ, ପ୍ରଥମେ କୁହ, ତମ ଆଖିରୁ ପଟି ଖୋଲା ହେଲା ପରେ କାହାକୁ ଦେଖିବାକୁ ଚାହିଁବ?
ମୁଁ ମୋ ମିତର ମୁହଁ ଦେଖିବି।
ଆଚ୍ଛା, ହଉ, ଏଇଠି ବସ, ମୁଁ ତମ ଆଖିରୁ ପଟି ଖୋଲି ଦଉଛି। ଏଥର ଧୀରେ ଧୀରେ ଦେଖିବା ପାଇଁ ଚେଷ୍ଟା କର। ଆଖି ଖୋଲ, ଆଖି ଖୋଲ। ହଁ, ଦେଖିବା ପାଇଁ ଚେଷ୍ଟା କର।
ତମେ ମୋ ଶାମୁକା ନା?
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ସେଇ କାହାଣୀର ନାଁ ପୁରୀ, ସେଇ କାହାଣୀର ନାଁ ପୁରୀ, ତୁ ରାଜା ମୁଁ ରାଣୀ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ଆକାଶ, ମୁଁ ଶାମୁକା, ଏ କଥା ତମେ କେମିତି ଜାଣିଲ?
ତମେ ମତେ ଚିହ୍ନି ପାରୁନ? ମୁଁ ଆକାଶ, ତମ ଆକାଶ।
ଋତୁ ଆସି ପୁଣି ବଦଳିବ,
ଋତୁ ଆସେ ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ନାଇଁ ସାଗର, ନାଇଁ, ମୁଁ କେବଳ ମୋ ସାଗରଙ୍କର, ମୁଁ ଆକାଶଙ୍କର ହେଇପାରିବିନି, ଆକାଶଙ୍କର ହେଇପାରିବିନି, ମୁଁ କେବଳ ସାଗରଙ୍କର, କେବଳ ମୋ ସାଗରଙ୍କର।
ବିଦେଶରେ ରହି ତମକୁ ବହୁତ ଭାବିଛି। ଭାବିଥିଲି ଫେରିଲା ପରେ ତମ ସହ ମୋର ବାହାଘର ହବ, ହେଲେ ଆସି ଦେଖିଲା ବେଳକୁ ତମେ ଆଉ କାହାର ହୋଇସାରିଛ।
ହେଲେ ଆକାଶ, ତମେ ଅନ୍ଧ ହେଲ କେମିତି?
ମଉସା ମତେ ଆଉ ଜଣକୁ ବାହା କରିବାକୁ ବାଧ୍ୟ କଲେ, ମୁଁ ରାଜି ହେଲିନି। ତାପରେ ମଉସାଙ୍କର ଆକ୍ସିଡେଣ୍ଟ ହେଲା, ସେଇ ଆକ୍ସିଡେଣ୍ଟରେ ମଉସା ଆର ପାରିକି ଚାଲିଗଲେ।
କଣ କହିଲ ତମେ? କଣ କହିଲ? ମୋ ଡାଡି ଆମ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲେ। ତମେ ଜାଣିଛ ଆକାଶ, ମୋ ସାଗରକୁ ବିବାହ କରିସାରିବା ପରେ ମୋ ଡାଡିଙ୍କର ସେଇ ଅଭିଶାପ ପାଇଁ ମୋ ସଂସାରଟା ଜଳି ପୋଡ଼ି ଛାରଖାର ହେଇଗଲା, ଛାରଖାର ହେଇଗଲା।
ତମେ ବ୍ୟସ୍ତ ହୁଅନି, ତମ ଭାଙ୍ଗିଲା ସଂସାରକୁ ମୁଁ ଯୋଡ଼ିବି। ଠିକ ଅଛି, ତମେ ଘରକୁ ଯାଅ, ମୁଁ ଆଟାଚରେ ଲକ୍ଷେ ଟଙ୍କା ଅଛି, ମୁଁ ସେ ଲୋକକୁ ଆଣିବାକୁ ଯାଉଛି, ତମେ ଚାଲ।
ଠିକ ଅଛି, ମୁଁ ଟଙ୍କା ନେଇ ଆସୁଛି।
ଯାହା ହଉ, ମୁଁ ଆଖି ଦିଟା ପାଇ ବହୁତ ଭଲରେ ଅଛି।
ଡେରି କରନ୍ତୁନି ବାବୁ, ମତେ ମୋ ଟଙ୍କା ଟିକ ଦେଇଦିଅନ୍ତୁ, ମୁଁ ଜଲ୍ଦି ଚାଲିଯିବି।
ବ୍ୟସ୍ତ ହୁଅନି, ତମକୁ ଖୁଆଇ ପିଆଇ ଟଙ୍କା ନେଇ ମୁଁ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ମୁଁ ଖାଇବିନି, ମତେ ଟଙ୍କାଟା ଦେଇଦିଅନ୍ତୁ, ମୁଁ ଜଲ୍ଦି ଚାଲିଯିବି।
ଶାମୁକା, ଶାମୁକା, ଟଙ୍କାଟା ଆଣିଲ?
ଟଙ୍କା ନେଇ ଆସିଲି।
ହଉ ଠିକ ଅଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ଆକାଶ ଆଖି ପାଇଗଲେ। ଆପଣଙ୍କର ଟଙ୍କା ଦରକାର ଥିଲା ନା? ଏଇ ନିଅନ୍ତୁ।
ହଁ ହଁ, ଦିଅନ୍ତୁ।
ନିଅନ୍ତି ଟଙ୍କା।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ତୋରି ପାଇଁ ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା, ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ।
ଏ ଶାମୁକା, ତମେ ମୋ ପାଖକୁ ଆସ। ଆରେ ଆଖି ଥିଲା ବେଳେ ତ ତମକୁ ପାଇପାରିଲିନି, ହେଲେ ଆଖି ଦିଟା ଗଲା ପରେ ଅନ୍ତତଃ ତମକୁ ମୁଁ ଟିକେ ଅନୁଭବ କରିପାରିବି।
ନାଇଁ ନାଇଁ ସାଗର, ମୁଁ ତମ ପାଖକୁ ଯାଇପାରିବିନି।
ହେଲେ କାହିଁକି?
ଗୋଟେ ହିନି କପାଳି ମୁଁ ଅଭିଶପ୍ତ ଜୀବନ ପାଇଛି। ମୋ ବାପାଙ୍କ ଅଭିଶାପ ପାଇଁ ମୋ ସଂସାରଟା ଜଳି ପୋଡ଼ି ଛାରଖାର ହେଇଗଲା। ଆଉ ତମ ଘରୁ ଆସିବା ବେଳେ ତମ ବାପାଙ୍କର ମୋ ପାଇଁ କଡ଼ା ନିର୍ଦ୍ଦେଶ ଆଉ ଅଭିଶାପ, ମୁଁ ଯଦି ତମ ସହିତ ଦେଖା କରେ କି ତମ ନିକଟତର ହେବା ପାଇଁ ଚେଷ୍ଟା କରେ, ତାହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ତମେ କୁହ ନା, ଗୋଟେ ସ୍ତ୍ରୀ ମୁଁ କେମିତି ଜାଣିଶୁଣି ମୋ ସ୍ୱାମୀଙ୍କର ମରଣ ଚାହିଁବି, ମୋ ମଥାରୁ ସିନ୍ଦୁର ଲିଭେଇ ଦେବି? ନାଇଁ ନାଇଁ ସାଗର, ମୋର ଭଲ ହବ ଏ ଟଙ୍କା ନିଅ, ତମେ ତମ ବାଟରେ ଚାଲିଯାଅ, ଚାଲିଯାଅ ଏଠୁ।
ଯଦି ରାସ୍ତାରେ ଗଲା ବେଳେ ଅଜଣା ଗାଡ଼ି ତଳେ ଚାପି ହୋଇ ମୁଁ ମରିଯାଏ, ତାହେଲେ ତମେ ଦେଖିପାରିବ ତ ଶାମୁକା?
ନାଇଁ, ତମେ ସେମିତି କୁହନି ସାଗର, ତମେ ସେମିତି କୁହନି।
ଆଜି ଯେତେବେଳେ ସ୍ୱାମୀଟାକୁ ତମେ ମରଣ ମୁହଁକୁ ଠେଲି ଦେଇପାରିବ ତ ମୋର କିଛି କହିବାର ନାହିଁ ଶାମୁକା। ହେଲେ ମୁଁ ସତ କହୁଛି ଶାମୁକା, ତମେ ଯଦି ମୋ ସହିତ ନ ଆସ ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ଆରେ କାହିଁକି ମତେ ଏମିତି ଦୋଛକିରେ ଠିଆ କରି ଦଉଛ? ଗୋଟେ ପଟେ ମୋ ଶ୍ୱଶୁରଙ୍କର ଅଭିଶାପ, ଯଦି ତମ ନିକଟତର ହବା ପାଇଁ ଚେଷ୍ଟା କରିବି ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ଆଉ ଗୋଟେ ପଟେ ମୋ ସ୍ୱାମୀଙ୍କର ଆଦେଶ, ଯଦି ତାଙ୍କ ସହିତ ନଯାଏ ତାହେଲେ ତାଙ୍କ ମଲା ମୁହଁ ଦେଖିବି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏ କଣ କରିବି ମୁଁ, କଣ କରିବା ଦରକାର ମୋର?
ତମେ ବ୍ୟସ୍ତ ହୁଅନି,
ଛୁଆଟି ମତେ, ତମେ ଜଣେ ବିଶ୍ୱାସଘାତକ, ତମକୁ ମୁଁ ବିଶ୍ୱାସ କରି ଭୁଲ କରିଛି। ତମେ ତମ ପ୍ରେମ ଭଲ ପାଇବାକୁ ପାଇପାରିଲନି ବୋଲି ମୋ ଉପରେ ପ୍ରତିଶୋଧ ଦେବାକୁ ଯାଇ ମୋ ସ୍ୱାମୀକୁ ଆଖି ଦିଟା ନିଜ ଦେହରେ ଲଗେଇଦେଲ।
ତମେ ମତେ ବିଶ୍ୱାସ କର।
ବାସ୍, ଆଉ ମତେ କିଛି କହିବା ଦରକାର ନାହିଁ। ତମ ଭଳି ବିଶ୍ୱାସଘାତକକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଚାଲିଯିବି ମୋ ନିଜ ରାସ୍ତାରେ, ମୁଁ ଚାଲିଯିବି। ଏଇ ସାଗର, ତମର ଏଠି ରହିବାର ଅଛି ରୁହ, ହେଲେ ଗୋଟିଏ ମୁହୂର୍ତ୍ତ ଏଠି ମୁଁ ରହିପାରିବିନି, ରହିପାରିବିନି ମୁଁ।
ଠିଆ ହୁଅ ଶାମୁକା। ବାପା ଦେଇଥିବା ସେଇ ଅଭିଶାପର ଲକ୍ଷ୍ମଣ ରେଖାକୁ ମୋ ସ୍ୱାମୀ ହିସାବରେ ତାକୁ ଲିଭେଇ ଦଉଛି, କାହିଁକି ନା ମୁଁ ତମକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି। ପରିସ୍ଥିତିରେ ପଡ଼ି ତମେ ଯୋଉ ଭୁଲ କରିଦେଇଛ, ତମେ ତାକୁ ଯୋଉ ଭୁଲ ବୋଲି ଭାବୁଛ, ସେଇଟା ଭୁଲ ନୁହେଁ ଶାମୁକା, ସେଇଟା ହଉଛି ତମ ତ୍ୟାଗ। ସ୍ୱାମୀ ହିସାବରେ ମୁଁ ଡାକୁଛି ଶାମୁକା, ତମେ ମୋ ପାଖକୁ ଆସ, ତମେ ମୋ ପାଖକୁ ଆସ ଶାମୁକା।